ଅଭିଯୋଗ ରହିଛି ଯେଉଁ ରାଜ୍ୟ ସରକାରଙ୍କର ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ସାହିତ୍ୟ ଭାଷା ସଂସ୍କୃତି ବିଭାଗ ଯେଉଁ ପତ୍ର ସଂଖ୍ୟାରେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ଶୈବପୀଠମାନଙ୍କରେ ଗଞ୍ଜେଇ ଭୋଗକୁ ବାରଣ କରାହେଇଛି, ସେଇଟାକୁ ଆମେ ଆଜି ବିରୋଧ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରି ପୁନର୍ବିଚାର କରି ୟାକୁ ଉପଯୁକ୍ତ ଆଇନ ସଂଶୋଧନ କରନ୍ତୁ। କେଉଁ ପ୍ରକାର ମାନେ ଦେଖନ୍ତୁ, ଆଜି ଆମର ଏଇ ଧର୍ମକୁ ନେଇକି ସବୁବେଳେ କାହିଁକି ଏଇ ବ୍ୟବସ୍ଥା? ରାଜ୍ୟ ସରକାର ଯେଉଁ ମହାପ୍ରଭୁଙ୍କ ପାଖରେ ଗଞ୍ଜେଇ ଭୋଗ ବ୍ୟବସ୍ଥା ବନ୍ଦ କରିଦେଲେ, କ'ଣ ରାଜ୍ୟରେ ଗଞ୍ଜେଇ ଟାଣିବା ବ୍ୟବସ୍ଥା ବନ୍ଦ ହେଇଯିବ? କାହିଁ ମଦ ଦୋକାନ ବନ୍ଦ କରୁନାହାନ୍ତି ରାଜ୍ୟ ସରକାର? ସ୍କୁଲ ପାଖରେ, ମନ୍ଦିର ପାଖରେ, କଲେଜ ପାଖରେ ସବୁଆଡ଼େ ମଦ ଦୋକାନ କରୁଛନ୍ତି ନା, ସେଠୁ ପଇସା ପାଇବେ। ସେଇ ଆଜ୍ଞା ଆପଣ ଦେଖନ୍ତୁ, ମଦରେ ଲୋକ ବେଶୀ ମରୁଛନ୍ତି ନା ଗଞ୍ଜେଇରେ ମରୁଛନ୍ତି? ଆମେ କହୁନୁ ଯେ କେହି ଟାଣନ୍ତୁ ବୋଲି, ଆମେ ସେଟାକୁ ବାରଣ କରୁଛୁ, ରାଜ୍ୟ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେ ମନ୍ଦିରରେ ଯେ ଗଞ୍ଜେଇ ଯେଉଁ ନୀତିରେ ରହିଛି ଆମର ପରମ୍ପରା, ସେଟାକୁ ଆପଣ ବନ୍ଦ କରତେ କିଏ? ଶିବ ମନ୍ଦିର ଓଡ଼ିଶାରେ ନୁହେଁ କେବଳ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଓଡ଼ିଶାରେ ଗୋଟେ ବି ଜ୍ୟୋତିର୍ଲିଙ୍ଗ ନାହାନ୍ତି ଆଜ୍ଞା। ଆମେ ଓଡ଼ିଶାରେ ଶିବ ମନ୍ଦିର ଅଛନ୍ତି, କିନ୍ତୁ ଆମେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହାଯାଏ, ଯେଉଁ ଆମ ପୁଣ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ ବି ଜ୍ୟୋତିର୍ଲିଙ୍ଗ ଓଡ଼ିଶାରେ ପ୍ରଦେଶରେ ନାହାନ୍ତି। ତେଣୁ ସବୁ ଜାଗାରେ ଯାଇକି ଦେଖନ୍ତୁ, ଭାରତବର୍ଷରେ ସବୁ ଜାଗାରେ ଗଞ୍ଜେଇ ଭାଙ୍ଗ ମହାପ୍ରଭୁ ଶିବଙ୍କ ପାଖରେ ବ୍ୟବସ୍ଥା ହୁଏ। ଏଠି ଜଣେ ଦୁଇ ଜଣଙ୍କ ବ୍ୟବସ୍ଥାରେ କାହିଁକି ଏସବୁ କାର୍ଯ୍ୟକ୍ରମ କରାହେଉଛି? ଆମ ଧର୍ମ ସଂସ୍ଥାରେ କ'ଣ ଇଏ ମୁଣ୍ଡି ଏମାନେ ଯେଉଁ ପରମ୍ପରା କରୁଛନ୍ତି?
ଏ ବାବା ବଳିଆ ତାକୁ ସ୍ୱାଗତ କରିଛନ୍ତି।
ବାବା ବଳିଆ ସ୍ୱାଗତ କଲେ କ'ଣ ହେବ? ସେ କ'ଣ ପ୍ରଭୁ? ହଁ, ସେ କି ପ୍ରଭୁ? କାଲି ଆମେ ଗୋଟେ ଟିଭି ମାଧ୍ୟମରେ ଡିସ୍କସନ୍ ନେଇ ବସିଥିଲୁ, ସେ ନିଜେ ବି ଆମେ ସେଠି ପ୍ରକାଶ କଲେ, କହିଲେ ମୁଁ କହିଛି ଯେ ସର୍ବସାଧାରଣଙ୍କୁ ଗଞ୍ଜେଇ ଭାଙ୍ଗ ନିଶାଦ୍ରବ୍ୟ ବନ୍ଦ, ସେଟାକୁ ଆମେ ସ୍ୱାଗତ କଲୁ। ଯେଉଁ ପରମ୍ପରା ରହିଛି ଶିବଙ୍କ ପାଖରେ ଭାଙ୍ଗ କି ଗଞ୍ଜେଇ ପ୍ରସାଦ ଆକାର କି ନୀତି ଆକାର ରହିବ, ତାକୁ କାହିଁକି ବନ୍ଦ କଲ?
ବହୁତ ବ୍ରାହ୍ମଣ ବି କାଲି କହିଛନ୍ତି, ସ୍ୱାଗତ କରିଛନ୍ତି। ସେମାନେ କହିବା କଥା ହେଲା, ନା ଗଞ୍ଜେଇ ତ ଭୋଗ ଠାକୁର ଖାଆନ୍ତିନି, ସ୍ୱାଗତ କରିଛନ୍ତି।
କେଉଁ ବ୍ରାହ୍ମଣଟା କରିଛନ୍ତି? କେଉଁ ବ୍ରାହ୍ମଣ କରିଛନ୍ତି ସେଟା ଆଜ୍ଞା ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଆମ ଧର୍ମକୁ ନେଇକି ସବୁବେଳେ କାହିଁକି ବିଭ୍ରାନ୍ତ କରି କରାହେଉଛି? ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆଉ କ'ଣଟି ଇଏ ହେଉନି? କାହିଁ ସେଠି ଗୋଟେ କରନ୍ତୁ ନା। କେବଳ ଓଡ଼ିଶାରେ ସବୁବେଳେ ଗୋଟେ ଧର୍ମକୁ ନେଇକି ସବୁବେଳେ କାହିଁକି ରାଜନୀତି କରାହେଉଛି? କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ କରୁଛନ୍ତି ଏଇ ଉଦ୍ଦେଶ୍ୟ ରଖିକି, କି ଗଣମାଧ୍ୟମରେ ବି ତାକୁ ପ୍ରଚାର ପ୍ରସାର ବି କରାହେଉଛି, କି ସରକାର ଯେ କରୁଛନ୍ତି ପଦକ୍ଷେପ ନେଉଛନ୍ତି, କାହିଁକି ଆମର ଆସ୍ଥା ଉପରେ କାହିଁକି ସବୁବେଳେ ଏମିତି କୁଠାରଘାତ କରାହେଉଛି? ଏଇ କିଛି ଦିନ ତଳେ ବି ଆମେ ଗଣମାଧ୍ୟମରେ ଦେଖିବା ପାଇଁ ପାଇଥିଲୁ, ଯେଉଁ ସାବିତ୍ରୀ ବ୍ରତ ନେଇକି ସେଥିରେ ବି ଗୋଟେ କ୍ୱେଶ୍ଚନ୍ ଉଠିଥିଲା ଏଇ ଆପଣଙ୍କର ହେତୁବାଦୀ ସଂଗଠନ ତରଫରୁ। ସେଟା ନାମ ଧରିବା ବି ଆମ ଉଚିତ ନୁହେଁ, କାହିଁକି ନା ସେମାନେ ଆମେ ନାମ ଧରିଲାକୁ ତାଙ୍କ ନାମ ବି ଉଚ୍ଚାକୁ ଚାଲିଯାଉଛି, ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଏଭଳି କରୁଛନ୍ତି। ତ ଏଇସବୁ ସଂସ୍ଥା ବ୍ୟବସ୍ଥା କାହିଁକି ହେଉଛି ଓଡ଼ିଶାରେ?
ଆପଣ କ'ଣ ଲକ୍ଷ୍ୟ ରହିବ?
ରାଜ୍ୟ ସରକାରକୁ ମୋର ନିବେଦନ ରହିବ, ଯେଉଁ ନିଶାଦ୍ରବ୍ୟ କହୁଛନ୍ତି ସମ୍ପୂର୍ଣ୍ଣ ନିଶା କାରବାର ଓଡ଼ିଶାରୁ ବନ୍ଦ କରନ୍ତୁ ଯଦି କହୁଛନ୍ତି, ସେଟାକୁ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ଗଞ୍ଜେଇ ଟିକେ କେଉଁ ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ ନୀତିରେ ଲାଗେ କି ଭାଙ୍ଗ ଟିକେ ଲାଗେ, ସେଇଟାକୁ ଯେଉଁ କ୍ୱେଶ୍ଚନ୍ କରିକି ବନ୍ଦ କରୁଛନ୍ତି, ଯେଉଁ ବିଭ୍ରାନ୍ତ କରି କରି ଯେ ଇଏ କରିଦେବେ, କ'ଣ ସେଟା ସଂଶୋଧନ ହେଇଯିବ? ଆଜି ଦେଖନ୍ତୁ, ବିଗତ ବର୍ଷ ତଳେ ଏଇ କେନ୍ଦ୍ର ସରକାର ବନ୍ଦ କଲେ ଯେ ବଳି ପ୍ରଥା ଯେଉଁ ରହିଛି ତାକୁ ବନ୍ଦ କରାଯାଉ। ବନ୍ଦ କରିବାର କାରଣ ହେଲା ଯେ ଗୋଟେ ଦେବାଦେବୀଙ୍କ ନାମରେ ଗୋଟେ ଭୁଲ କରାହେଉଛି, ଆମେ ସେଇଟା ଗୋଟେ ସଂସ୍କୃତିଟାକୁ ବନ୍ଦ କରିଦେଲେ କ'ଣ ଲୋକଙ୍କର ଆମିଷ ଖାଇବା ବନ୍ଦ ହେଇଗଲା? ଲୋକ ଆଗ ସେ 30 ବର୍ଷ ତଳେ ଯାହା ଖାଉଥିଲେ ବର୍ତ୍ତମାନ ତାର 40 ଗୁଣା ଖାଇଲେଣି।
ଆପଣଙ୍କ ଏହାକୁ ନେଇକି
ମାନେ ପଶୁ ପକ୍ଷୀକୁ ଜଙ୍ଗଲକୁ ଖାଇସାରିଲେଣି ମଣିଷ।
ଆପଣଙ୍କ ଏହାକୁ ନେଇ ଧାରଣା ଦେବେ?
ଆମର ପଦକ୍ଷେପ, ସରକାର ତୁରନ୍ତ ଏହାକୁ ପୁନର୍ବିଚାର କରି ଏ ଆଇନକୁ ସଂଶୋଧନ କରନ୍ତୁ, ରାଜ୍ୟରେ ନିଶା କାରବାରକୁ ବନ୍ଦ କରନ୍ତୁ, ନିଶା ଇଏକୁ ବନ୍ଦ କରନ୍ତୁ, ପ୍ରଶମନ ଦିଅନ୍ତୁ ନାହିଁ, ସେଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଆମ ରାସ୍ତା ଉପରେ ରହିଛି ଶିବଙ୍କ ମନ୍ଦିରରେ ଯେ ଗଞ୍ଜେଇ ନୀତିରେ ଲାଗେ, ସେଟାକୁ ବନ୍ଦ କରନ୍ତୁ ନାହିଁ, ନହେଲେ ରାଜରାସ୍ତାକୁ ସେବାୟତ ସଂଘ ଓହ୍ଲାଇବ।
ନା ଆପଣ